ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆସିଯାଇଛି ଖୁସି ଖବର। ମୋଦି ଦେଇଛନ୍ତି ଏବେ ବର୍ତ୍ତମାନ ପାଇଁ ଖୁସି ଖବର। ଯେଉଁମାନେ ପିଏମ୍ ଆବାସ ଯୋଜନା ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ମୋଦି ଦେଇଛନ୍ତି। ଗତକାଲି ମାନେ 17 ତାରିଖ ଦିନ, ମୋଦିଙ୍କ ଜନ୍ମଦିନ ଦିନ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ପିଏମ୍ ଆବାସ ଯୋଜନା ଫର୍ମ ପକାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ 17 ତାରିଖ ଦିନ ପଇସା ଆସିଯିବ ସୁନିଶ୍ଚିତ। ଏଇଟା ଧାର୍ଯ୍ୟ ମୋଦି କହିଛନ୍ତି, ବର୍ତ୍ତମାନ ଖୁସି ଖବର ଜଣାଇଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ 17 ତାରିଖ ଦିନ ପଇସା ଆସିଯିବ ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି ପିଏମ୍ ଆବାସ ଯୋଜନା, ସେମାନଙ୍କୁ ମଧ୍ୟ ମିଳିଯିବ 17 ତାରିଖ ଦିନ ପଇସା। ଏଥିରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ସୁଭଦ୍ରା ଯୋଜନା ଫର୍ମ ପକାଇଛନ୍ତି, ଯେଉଁମାନଙ୍କୁ ମେସେଜ ଆସିଯାଇଛି 1 ଟଙ୍କା ଲେଖାଏଁ, ସେମାନେ ଭାବୁଛନ୍ତି କି ଆମକୁ କେବଳ ପଇସା ମିଳିବ କି ଯେଉଁମାନଙ୍କ ମେସେଜ ଆସିନି ସେମାନଙ୍କୁ ପଇସା ମିଳିବନି। ଏଇଟା ସୁନିଶ୍ଚିତ ଧାର୍ଯ୍ୟ କି ଯେଉଁମାନଙ୍କ ମେସେଜ ଯାଇନି ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଦେଖନ୍ତୁ, ବିନା କେୱାଇସିରେ ବି ମଧ୍ୟ ପଇସା ଆସିଯିବ। ଆପଣମାନଙ୍କ ଆକାଉଣ୍ଟକୁ କିଭଳି ପଇସା ଆସିବ, ମୁଁ ଆପଣମାନଙ୍କୁ କହୁଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମେସେଜ ଆସିଯାଇଛି କାହିଁକି ନା ଆପଣ ବ୍ୟାଙ୍କରେ ଆପଣଙ୍କ ନମ୍ବରଟିକୁ ଲିଙ୍କ କରିଛନ୍ତି। ଆଉ ଯେଉଁମାନେ ନମ୍ବରଟିକୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ ମଧ୍ୟ ପଇସା ଆସିଯାଇଥିବ, କିନ୍ତୁ ଆପଣମାନେ ଜାଣିନାହାନ୍ତି। ତ ଆପଣଙ୍କ ପାଖକୁ ମେସେଜ ଆସିନି ବୋଲି ଆପଣମାନେ କନଫର୍ମ ହେଇପାରୁନାହାନ୍ତି କି ଆସିନି ବୋଲି। ତ ଆପଣମାନେ ଯାଇକି ବ୍ୟାଙ୍କରେ ଚେକ୍ କରିବେ, ଦେଖିବେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଯାଇଥିବ, କାହିଁକି ନା ଆପଣମାନଙ୍କ ଫର୍ମଟି ଯଦି ସକ୍ସେସ୍ ହେଇଯାଇ, ଆଜ୍ଞା ହଁ, ଯଦି ଆପଣମାନଙ୍କ ଫର୍ମଟି ସକ୍ସେସ୍ ହେଇଯାଇଥିବ କି ପେଣ୍ଡିଂରେ ପଡ଼ିନଥିବ। ଯଦି ପେଣ୍ଡିଂରେ ପଡ଼ିଯାଇଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ଯଦି ଆପଣ ସକ୍ସେସଫୁଲି ଆପଣ ଫର୍ମଟି ଦାଖଲ କରିଦେଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସୁନିଶ୍ଚିତ ଭାବେ ପଇସା ଆସିବ। ଦେଖିବେ, ପଇସା ଆସି ସାରିଲା ପରେ ଆପଣମାନେ କମେଣ୍ଟ କରି କହିବେ ଆସିଯାଇଛି। ଆଉ ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କର ସୁଭଦ୍ରା ଯୋଜନା କିଛି ଯଦି ଅସୁବିଧା ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିଦେବି। ତ ଏ ଥିଲା ବର୍ତ୍ତମାନର ସୁଭଦ୍ରା ଯୋଜନା ଆଉ ପିଏମ୍ ଆବାସ ଯୋଜନା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଏବେ ହିଁ ସବସ୍କ୍ରାଇବ୍ କରିଦେବା ସହ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।